ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟ ନିପାତ। ସେପଟେ ଲେବାନନରେ ଆକ୍ରମଣ କରି 15 ହିଜବୁଲା ଆତଙ୍କୀଙ୍କୁ ସଫା କଲା ଇସ୍ରାଏଲ ସେନା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖର ନିର୍ମାଣ ପାଇଁ ରଖାଗଲା ପ୍ରଥମ ଶିଳା। ନବରାତ୍ରିର ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା କାମ। ସୂଚନା ଦେବା ସହ ଫଟୋ ସେୟାର କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ମନ୍ଦିର କାମ ସମ୍ପୂର୍ଣ୍ଣ କରିବାକୁ ଡିସେମ୍ବର ଡେଡଲାଇନ୍। କଟକରୁ ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଥିବା ନକଲି ଘିଅ କାରଖାନା ଉପରେ ଚଢ଼ାଉ କଲା ଜଗତପୁର ଥାନା ପୋଲିସ। ମାଲିକ ଅଟକ, ବିପୁଳ ପରିମାଣର ସାମଗ୍ରୀ ଜବତ। ପାର୍ବଣରେ ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବ୍ୟାଙ୍କରୁ 3.5 ଲକ୍ଷ ଉଠାଇ ଫେରିବା ବେଳେ ଭାଇ ଭଉଣୀଙ୍କଠାରୁ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସିସିଟିଭି କ୍ୟାମେରାରେ ଲୁଟେରାଙ୍କ ଭିଜୁଆଲ କଏଦ, ପୋଲିସର ତନାଘନା। ରାଜଧାନୀରେ ଆର୍ଆଇ, ଅମିନ, ଆଶାୟୀଙ୍କ ଆନ୍ଦୋଳନ। ପରୀକ୍ଷାରେ ଅନିୟମିତତା ସହ ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଷ୍ଟେଟ୍ ଲାଇବ୍ରେରୀ ଆଗରେ ଏକାଠି ହେଲେ। ପୂର୍ବରୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘରକୁ ଯାଇ କରିଥିଲେ ଦାବି। ସେପଟେ କଟକରେ କରିଥିଲେ ବିରାଟ ଶୋଭାଯାତ୍ରା। ଓଡ଼ିଶା ହେବାକୁ ଯାଉଛି ଶିଳ୍ପ ହବ୍। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ପୁଞ୍ଜି ବିନିଯୋଗ ନେଇ ହୋଇଛି ସକାରାତ୍ମକ ଆଲୋଚନା। 2025ରେ ଓଡ଼ିଶାରେ ହେବ ସର୍ବବୃହତ୍ ଶିଳ୍ପ କନକ୍ଲେଭ୍। 2047ରେ ବିକଶିତ ଓଡ଼ିଶା ଗଠନର ପଡ଼ିବ ଦୃଢ଼ ମୂଳଦୁଆ। ଓଡ଼ିଶାରେ ଅଛନ୍ତି ମୋଟ 696 କଲରାପତରିଆ ବାଘ। ରାଜ୍ୟର ପ୍ରଥମ କଲରାପତରିଆ ଗଣନା ରିପୋର୍ଟରୁ ସ୍ପଷ୍ଟ। ଚଳିତ ଥର ନିଜସ୍ୱ ଗଣନା କରିଛି ବନ ବିଭାଗ। ଏନ୍ଟିସି ରିପୋର୍ଟ ଅନୁସାରେ 2022ରେ ଥିଲେ 568 କଲରାପତରିଆ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏକାଧିକ ଗାଁରେ ଅନୁପ୍ରବେଶ କରି ଗ୍ରାମସଭା କରିଛନ୍ତି ଆନ୍ଧ୍ର ଅଧିକାରୀ। ଗାନ୍ଧୀ ଜୟନ୍ତୀ ଓ ମନରେଗା ଯୋଜନାକୁ ନେଇ ଫଗୁଣ ସିନେରୀରେ ସଭା। ଲୋକଙ୍କୁ ଆକୃଷ୍ଟ କରିବାକୁ ଲୋଭ ଦେଖାଯାଉଥିବା ସୂଚନା।